ଭାବରେ ବଢିବାକୁ ଲାଗୁଛି।
ଆଚ୍ଛା।
ହଁ, ଧରେ ନରେଶ।
ଆଜ୍ଞା।
ପଦ ଧରିଥିବୁ, ଯୋଗୀ ଧର। କହିଲେ ଦିନୁ ନବୀନ କୁମାରୀ ରେ, ଦିନୁ ନବୀନ କୁମାରୀ ରେ, ବଢୁଥାଏ ଗେଲେ ଗେଲେ।
ନବୀନ କୁମାରୀ ରେ, ବଢୁଥାଇ ଗେଲେ ଗେଲେ, ଦିନୁ ନବୀନ କୁମାରୀ ରେ।
ପୁରିଲା ବରଷ ଜନ୍ମଦିନ ଶେଷ, ଦାସିଏ ହସି ଭାସି।
ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ଭାସିଲେ।
ହେ ପୁରିଲା ଦିବସ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ।
ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ଭାସିଲେ।
ନେଇ ଶିବ ଆଳ ପକାଇଲେ
ବାଳ, ନେଇ ଶିବ ଆଳ ପକାଇଲେ ବାଳ।
ନେଇ ଶିବ ଆଳ ପକାଇଲେ ବାଳ।
ନେଇ ଶିବ ଆଳ ପକାଇଲେ ବାଳ।
ମାନସିକ ପୂର୍ଣ୍ଣ କଲେ।
ଦିନୁ ନବୀନ କୁମାରୀ ରେ, ବଢୁଥାଇ ଗେଲେ ଗେଲେ, ଦିନୁ ନବୀନ କୁମାରୀ ରେ, ବଢୁଥାଇ ଗେଲେ ଗେଲେ।
1.5 ବରଷର ହୁଅନ୍ତେ କୁମାରୀ, ହମାରଣୀ ଯାଇ ଚାଲେ।
12 ବରଷ ଦେଇ ଚାଲେ, ଆରେ ଭଲା ହମାରଣୀ ଦେଇ ଚାଲେ।
ହେ 1.5 ବରଷର ହୁଅନ୍ତେ କୁମାରୀ,
ହମାରଣୀ ଦେଇ ଚାଲେ। ହମାରଣୀ ଦେଇ ଚାଲେ, ଆରେ ଭଲା ହମାରଣୀ ଦେଇ ଚାଲେ।
ଏ ଧନ, 1.5 ବର୍ଷ ହେଲା ପରେ କଣ ହେଇଛି?
କଣ?
ହେଲେ ମା କୋଳେ ବସି ମନେ ହୋଇ
ଖୁସି। ମା କୋଳେ ବସି ମନେ ହୋଇ ଖୁସି।
ହେ ମା କୋଳେ ବସି ମନେ ହୋଇ ଖୁସି।
ମା କୋଳେ ବସି ମନେ ହୋଇ ଖୁସି।
ମା ପାଣି ଖାଇ ଝୁଲେ।
ଦିନୁ ନବୀନ କୁମାରୀ ରେ, ବଢୁଥାଇ ଗେଲେ ଗେଲେ, ଦିନୁ ନବୀନ କୁମାରୀ ରେ, ବଢୁଥାଇ ଗେଲେ ଗେଲେ।
2.5 ବରଷ ବଢାଇ ପୟର, ଏ ଘର ସେ ଘର ବୁଲେ।
ଏ ଘର ସେ ଘର ବୁଲେ, ଆରେ ଭଲା ଏ ଘର ସେ ଘର ବୁଲେ।
2.5 ବରଷ ବଢାଇ ପୟର, ଏ ଘର ସେ ଘର
ବୁଲେ। ଏ ଘର ସେ ଘର ବୁଲେ, ଆରେ ଭଲା ଏ ଘର ସେ ଘର ବୁଲେ।
ଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ।
ଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ।
ଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ।
ଏ ଧନ କଣ କଲା? ହଁ, ହେଲେ ଖନ ଖନ ଭାଷା ବୋଲେ।
ଦିନୁ ନବୀନ କୁମାରୀ ରେ, ବଢୁଥାଇ ଗେଲେ ଗେଲେ।
କଣ ହେଇଛି? ଅଛି ନା ଏତେବେଳେ?
ଆହୁରି ଅଛି ତମର?
ବର୍ଷର ହେଇଛି ଆଜ୍ଞା। ଝିଅଟି ଯେତେବେଳେ 2.5 ବର୍ଷର ଆସି ପ୍ରବେଶ ହୋଇଥାଏ, ହଁ, କହିଲେ 2.5 ବର୍ଷ ବଢାଇ ପୟର ଘର ସେ ଘର ବୁଲେ।
ହଁ।
ତାହେଲେ କଣ ହଉଛି?
ହଁ।
ନରେଶ, ତାପରେ ହୋଇଲା କଣ? କହିଲେ 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ
କରିଲେ। ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
ଏ ବୋଲେ ବାଙ୍କ ନୀତି ହୋଇଗଲା ସିଦ୍ଧି।
ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି।
ଏ ବୋଲେ ବାଙ୍କ ନୀତି ହୋଇଗଲା ସିଦ୍ଧି।
ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି।
ନାୟକ ଭାଇ, 4 ଦିନ ବିଦ୍ୟା ଆରମ୍ଭ କରିଲେ।
କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ
କରିଲେ। ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
ଏ ବୋଲେ ବାଙ୍କ ନୀତି ହୋଇଗଲା ସିଦ୍ଧି।
ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି।
ଏ ବୋଲେ ବାଙ୍କ ନୀତି ହୋଇଗଲା ସିଦ୍ଧି। ନାୟକ ଭାଇ, କଣ ଦେଖାଗଲା? ହଁ, କଣ କହିଲେ କବି? ହେଲେ ଯାହା ଲେଖା ଥିଲା ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଆଜ୍ଞା। କବି ଆଜି ପ୍ରମାଣ ଦେଲେ, ଧୀରେ ଧୀରେ ଆଜି ରାଜା ଝିଅ କ୍ରମେ କ୍ରମେ ରାଜ ଦରବାର ଉପରେ ବଢିବାକୁ ଲାଗିଲା।
ହଁ।
ତେଣୁ।
ରାଜା ଝିଅ ଆଜି କ୍ରମେ କ୍ରମେ ବଢିବାକୁ ଲାଗି ଧୀରେ ଧୀରେ।
ଆଚ୍ଛା।
ସମ୍ପୂର୍ଣ୍ଣ ଯୌବନ ରାଶି ପଦାର୍ପଣ କରି ଯାଇଛି।
ବେଶ।
ଯେତେବେଳେ ସମ୍ପୂର୍ଣ୍ଣ ଯୌବନରେ ପଦାର୍ପଣ କରିଛି,
ହଁ ହଁ।
କାହିଁକି
ପାଲା ବନ୍ଦ କର। ହଁ ହଁ।
ସିଏ ପଳେଇଲେ। ଆରେ କାହିଁ ଏମିତି ହଉଛି?
ମୁଁ କହିବା କାରଣ
କଣ କହୁଥିଲି?
ତାଙ୍କର ଭୋଜି କରିଥିଲେ।
ହଁ,
ଭୋଜି ସବୁ ଯାକ କୁଣିଆ ମୈତ୍ର ହେଇକି ଗଲେ।
କୁଣିଆ ନେଇଗଲେ। ପଦାର୍ପଣ କରିସାରିଛି, ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦେଖାଯାଉଛି।
କଣ?
ତେଣୁ ଝିଅଟି ଆଜି ଯୌବନ ପ୍ରାପ୍ତ କନ୍ୟା ଯେତେବେଳେ ହୋଇଯାଇଛି, ସମସ୍ତଙ୍କର ନଜର ଆଜି ଝିଅର ଉପରେ ପଡି ରହିଛି।
ବେଶ। ହଁ ହଁ।
ଝିଅଟି ଆଜି କରିଲା କଣ ନା, ଯେହେତୁ ରାଜାଙ୍କର ଏକମାତ୍ର ଅଲିଅଳି କନ୍ୟା, ସମସ୍ତ ବିଦ୍ୟାଧନ ସହିତ ଧନୁର୍ବିଦ୍ୟାରେ ମଧ୍ୟ ପାରଦର୍ଶିତା ରହିଲା।
ଆଚ୍ଛା, ବେଶ।
ତେଣୁ ଝିଅଟି ଆଜି ତାର ସଖୀମାନଙ୍କ ସହିତ ଅରଣ୍ୟକୁ ଯିବ ବନ ଭ୍ରମଣ କରିବା ପାଇଁ। ତେଣୁ ଟିକେ ଆଗରୁ ଏଣେ ହୋଇଲା କଣ ଆଜ୍ଞା?
କଣ?
ଧୀରେ ଧୀରେ ଧରା ବକ୍ଷକୁ ବସନ୍ତ ସମୟରେ ଆଗମନ ହଉଛି।
ଆଚ୍ଛା ଆଚ୍ଛା।
ଋତୁରାଜ ବସନ୍ତ ଆଗମନ କରିଲା। ଆରେ ନରେଶ, ବସନ୍ତ ଆଗମନ କରିଛି।
ବସନ୍ତ କେମିତି ଆସିଲା? ବସନ୍ତ
କେମିତି ଆସିଲା ବସନ୍ତ ସମୟ? କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ହଁ।
ଦାସ ଭାଇ, ଗୋଟା ପଦ ଛନ୍ଦ ଆସିବ। ଦୀନକୃଷ୍ଣ ଦାସ ବହି ହେଉଛି ରସକଲ୍ଲୋଳ କ ଅନୁପ୍ରାସ ଆସିବ ଗୋଟାଏ ପଦ ଛନ୍ଦ।
ବେଶ।
ଧୀରେ ଧୀରେ ଧରା ବକ୍ଷକୁ ଆଗମନ କରିଛି।
ଆଚ୍ଛା।
କହିଲେ କୁସୁମ ସମୟ ହେ ହୋଇଲା ଉଦୟ, ଦକ୍ଷିଣା ପବନ
ଆଚ୍ଛା। ଆରେ ଦକ୍ଷିଣା ପବନ ବହିଲା ରେ ଭୋଲା, ଦକ୍ଷିଣା ପବନ ବହିଲା।
କାମଦେବ ଦୂତ ପଞ୍ଚମ ସହରରେ କରିବାରୁ ଲାଖ କୁସୁମ କାମି କାମିନୀ କଲେ ଭୟ। ଲକ୍ଷ୍ୟ ଦେବେ ମୋର ସୁଧୀ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଆଜ୍ଞା।
ହଁ ହଁ।
ଧରାବକ୍ଷକୁ ଋତୁରାଜ ବସନ୍ତର ଆଗମନ ହୋଇଛି। ଋତୁରାଜ ବସନ୍ତ ଆଗମନ କରିବା ଦ୍ୱାରା ଝିଅଟି ଆଜି ତାର ସଖୀମାନଙ୍କ ସହିତ ଅରଣ୍ୟକୁ ଯିବା ପାଇଁ ମନସ୍ଥ କରିଛି।
ଚାଲ।
ତେଣୁ ପିତାମାତାଙ୍କର ବିନା ଆଦେଶରେ ତ ଯାଇପାରିବ ନାହିଁ।
ନା ନା।
ତେଣୁ ପିତାମାତାଙ୍କର ଆଦେଶ ପାଇଲେ ଝିଅଟି ଆଜ୍ଞା ତାର ସଖୀମାନଙ୍କୁ ସାଥିରେ ନେଇ ଅରଣ୍ୟକୁ ଚାଲିଯିବ।
ଆଚ୍ଛା।
ଯାଇ ପିତାଙ୍କ ନିକଟରେ ଝିଅଟି ଅଳି କରୁଛି।
ହଁ ହଁ।
ଅଳି କରି ଆଜି କହୁଛି, କହିଲା, ଦିଅନ୍ତୁ ଆଦେଶ ହେ ଅଯୋଧ୍ୟାଈଶ,
ବନେ କରିବି ଗମନ ହେ, ଦିଅନ୍ତୁ ଆଦେଶ ହେ ଅଯୋଧ୍ୟାଈଶ, ଏତିକି ମୋ ନିବେଦନ ହେ।
ହେ ମୃଗୟା ବିନୋଦେ ବଳିଅଛି ମନ,
ମୃଗୟା ବିନୋଦେ ବଳିଅଛି ମନ।
ବନେ କରିବି ଗମନ ହେ ଦିଅନ୍ତୁ
ଆଦେଶ ହେ ଅଯୋଧ୍ୟାଈଶ, ଏତିକି ମୋ ନିବେଦନ ହେ।
ଝିଅଟି ଆଜି ଆଜ୍ଞା ପିତାଙ୍କ ଆଗରେ ଅଳି କରୁଛି।
ହଁ ହଁ।
ଅଳି କରି କହୁଛି ଆଜି, କହିଲା, ହେ ପିତାଶ୍ରୀ, ମୋର ସଖୀମାନଙ୍କ ସହିତ ଅରଣ୍ୟକୁ ଯିବା ପାଇଁ ମୁଁ ମନସ୍ଥ କରିଛି। ତେଣୁ ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଆଜି ସଖୀମାନଙ୍କୁ ସାଥିରେ ନେଇ ଅରଣ୍ୟକୁ ଚାଲିଯିବି। ଝିଅର କଥା ଶୁଣିଲା ପରେ ରାଜା ଆଉ ଝିଅର କଥାକୁ ଭାଙ୍ଗି ପାରିଲେ ନାହିଁ।
ନା ନା।
କହିଲେ, ମାରେ, ଯଦି ସଖୀମାନଙ୍କ ସହିତ ଯିବା ପାଇଁ ଚାହୁଁଛୁ, ତାହେଲେ ଗୋଟେ କାମ କରିବୁ ମା, ସୂର୍ଯ୍ୟାସ୍ତ ହୋଇବା ପୂର୍ବରୁ ତୁ ଯେମିତି ଆସି ଆମର ରାଜଦରବାର ଉପରେ ପ୍ରବେଶ କରିଥିବୁ।
ହଁ। ହଁ। ହଁ।
ପିତାଙ୍କ ଠାରୁ ଆଶୀର୍ବାଦକୁ ନେଇ ଆଦେଶକୁ ପାଇ ଝିଅଟି ତାର ସଖୀମାନଙ୍କ ନିକଟରେ ଯାଇ ପ୍ରବେଶ ହୋଇଲା।
ବେଶ। ହଁ।
ସଖୀମାନଙ୍କୁ ସାଥିରେ ନେଇ ଝିଅଟି ଆଜି ଚାଲିଛି ଆଜ୍ଞା ଅରଣ୍ୟ ମଧ୍ୟରେ।
ଗଲା।
ଆଚ୍ଛା।
ସେ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ କରିଛି କିଏ ସେ?
ହଁ।
ନା ରାଜା ଝିଅ ପଦ୍ମା ଆଜ୍ଞା।
ବେଶ।
ଅରଣ୍ୟର ସୌନ୍ଦର୍ଯ୍ୟକୁ ଦେଖି ଦେଖି ଆଗକୁ ଆଗକୁ ଚାଲିଛି। ଯେତେବେଳେ ଆଗକୁ ଆଗକୁ ଚାଲିଛି,
ହଁ।
ହଁ।
ଆସିଛି ଅରଣ୍ୟକୁ ଆଜ୍ଞା ଶିକାର କରିବା ପାଇଁ, ମୃଗ ଶିକାର କରିବା ପାଇଁ।
ବେ।
ତେଣୁ ମୃଗ ଶିକାର କରିବା ଆଶା ନେଇ ଯେତେବେଳେ ଆସିଛି ଅରଣ୍ୟକୁ, ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବାକୁ ଲାଗିଲା।
ହଁ ହଁ। ଆଚ୍ଛା।
ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରୁ କରୁ ହଠାତ୍ ଗୋଟେ ମୃଗ ଶିଶୁ ଉପରେ ତାର ନଜର ପଡ଼ିଗଲା। ତେଣୁ ସେ କରିଲା କଣ, ଆଜି ତାର ତୃଣୀର ମଧ୍ୟରୁ ଗୋଟିଏ ଶର ବାହାର କରି ହୁଙ୍କା ନିକଟକୁ ଯେତେବେଳେ ଆଜ୍ଞା ନିକ୍ଷେପ କରିବା ପାଇଁ ଚେଷ୍ଟା କରିଛି, ଏହି ସମୟରେ ଏଣେ ହୋଇଲା କଣ
ଆଚ୍ଛା। ବେଶ। କଣ?
ନା ମୃଗର ନଜର ପଡ଼ିଯାଇଛି ରାଜା ଝିଅ ପଦ୍ମା ଉପରେ।
ହଁ।
ଯେତେବେଳେ ନଜର ପଡ଼ିଗଲା, ମୃଗଟି ଆଜି ପଦ୍ମାକୁ ଦେଖି ଏତେ ଦ୍ରୁତ ବେଗରେ ଦୌଡ଼ିଲା ଯେ ଯାହା ଦ୍ୱାରା କି ତାର ପାଦ ଆଜ୍ଞା ତଳେ ଲାଗୁନଥିଲା।
ହଁ।
ନା ନା।
ମୃଗଟି ଯେତିକି ବେଗରେ ଦୌଡ଼ିଲା, ରାଜା ଝିଅ ପଦ୍ମା ଆଜ୍ଞା ସେତିକି ବେଗରେ ଦୌଡ଼ିଛି।
ହଁ ହଁ। ଆଚ୍ଛା।
ଅନେକ ଦୂର ଦୌଡ଼ି ଦୌଡ଼ି ଥକି ଯାଇଛି ଆଜି ପଦ୍ମା ଆଜ୍ଞା। ଥକି ପଡ଼ି ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ନେଇଛି। ବିଶ୍ରାମ ନେଇ ଭାବୁଛି, ମୋର ସଖୀମାନଙ୍କ ଠାରୁ ମୁଁ ଅନେକ ଦୂରକୁ ଚାଲି ଆସିଲେଣି, ତେଣୁ ଆଜି ମୋର ସଖୀମାନଙ୍କ ନିକଟକୁ ମୋତେ ଯିବା ପାଇଁ କିଛି ସମୟ ଦରକାର।
ହଁ।
ହେଲେ ଆସିଥିଲି ଯେତେ ବଡ଼ ଆଶା ନାହିଁ, ସେ ଆଶା ମୋର ଆଶାରେ ହିଁ ରହିଗଲା।
ଆଚ୍ଛା।
ହଁ।
ଶିକାର କରିବା ପାଇଁ ଆସିଥିଲି ନା, ଆଜି ଶିକାର କରିପାରିଲି ନାହିଁ।
ଆଚ୍ଛା।
ଆଖି ସାମ୍ନାରେ ମୃଗ ଶିଶୁଟି କୁଆଡ଼େ ଅଦୃଶ୍ୟ ହୋଇଗଲାଣି।
ହଁ।
ତେଣୁ ସେ କରିଲା କ'ଣ, ସେଇ ବୃକ୍ଷ ମୂଳରେ ବସି ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରୁଥିବା ସମୟରେ ଅଶୁଭ ସୂଚନା ସ୍ୱରୂପ ବାରମ୍ବାର ଦେଖିଲା କ'ଣ, ଦକ୍ଷିଣ ନେତ୍ର ଦକ୍ଷିଣ ବାହୁ କମ୍ପମାନ ହେବାରେ ଲାଗିଛି ରେ।
ବେଶ।
ଏ ପ୍ରକାର ଅଶୁଭ ସୂଚନା ଦେଖି ଆଜି ସେ କରିଲେ କ'ଣ, ମନରେ ଅନେକ ଭୟଭୀତ ହୋଇ ପଡୁଛି।
ହଁ।
ଭାବୁଛି ମୁଁ କରିବି କ'ଣ। ତଥାପି ମନରେ ଅନେକ ଧୈର୍ଯ୍ୟର ସହକାର ସେ ବୃକ୍ଷ ମୂଳରେ ବସି ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରୁ କରୁ ହଠାତ୍ ନଜର ପଡ଼ିଗଲା ଗୋଟେ ଉଇ ହୁଙ୍କା ନିକଟରେ ଲତା ଗହଳ ମଧ୍ୟରେ। ଦେଖିଲା ଦୁଇଟି ଜ୍ୟୋତି ଆଜ୍ଞା।
ଆଚ୍ଛା।
ଜ୍ୟୋତି ଦୁଇଟି କିପରି ଦେଖାଯାଉଥିଲା
କିପରି?
କିପରି?
ନା ମୃଗର ଚକ୍ଷୁ ପରି ଦେଖାଯାଉଥିଲା। ପଦ୍ମା ବିଚାର କରିଲା, ଏ ମୃଗଟି ଆଉ ବହୁ ଦୂରକୁ ଦୌଡ଼ି ନ ଯାଇ ଏ
ହଁ।
ହଁ।
ହୁଙ୍କା ନିକଟରେ ଲୁଚି ଯାଇଛି, ଯାହାଦ୍ୱାରା କି ତାର ଶରୀରଟି ସିନା ଦେଖାଯାଉ ନାହିଁ, କେବଳ ତାର ଚକ୍ଷୁ ଦୁଇଟି ବାହାରକୁ ଦେଖାଯାଉଛି।
ଆଚ୍ଛା।
ସେହି ଚକ୍ଷୁକୁ ପଦ୍ମା ଆଜି ମୃଗର ଚକ୍ଷୁ ବୋଲି ବିଚାର କରି ତୃଣୀର ମଧ୍ୟରୁ ଗୋଟିଏ ଦୁଇ ମୁନେ ଶର ବାହାର କରି ହୁଙ୍କା ନିକଟକୁ ନିକ୍ଷେପ କରିଦେଲା ରେ।
ଆଚ୍ଛା।
ଏଣେ ହୋଇଲା କଣ ନା ଶରଟି ଆଜ୍ଞା ଚାଲିଛି ଆଜି ହୁଙ୍କା ନିକଟକୁ, ଯୋଉ ଜ୍ୟୋତି ଦୁଇଟି ଦେଖାଯାଉଥିଲା। କହିଲା, କ୍ଷିପ୍ର ବେଗେ ତୀର ଗଲା ଖରତରେ ଫୁଟିଗଲା, ଏ ମହାତପା ଚ୍ୟବନକ ବେନି ନୟ, ହେ ଚିତ୍କାର କରିଣ ତପି ଅଭିଶାପ
ହଁ।
ଅଭିଶାପ ଦେଲେ କପି, ଅଭିଶାପ ଦେଲେ କପି, ଅଭିଶାପ ଦେଲେ କପି।
ହେ କିଏରେ ନିର୍ବୋଧ ତୁହି ଏହି କାନ,
ଏହି କାନନରେ ଭଲା, ଏହି କାନନେ
ହେ ବିନା ଦୋଷେ ଦେଲୁ ଏ କ୍ଲେଶ,
ବିନା ଦୋଷେ ଦେଲୁ କ୍ଲେଶ,
ହେ ବିନା ଦୋଷେ ଦେଲୁ ଏ କ୍ଲେଶ,
ବିନା ଦୋଷେ ଦେଲୁ କ୍ଲେଶ।
ହେ ଅନାବୃତ୍ତି ହେଉ ରାଜ। ରାଜା ଝିଅ ପଦ୍ମା ଆଜ୍ଞା ହୁଙ୍କା ନିକଟରେ ଯେଉଁ ଜ୍ୟୋତି ଦୁଇଟି ଦେଖିଥିଲା, ସେ ଜ୍ୟୋତି ଆଜ୍ଞା ଥିଲା କାହାର ନା ମୃଗର ଚକ୍ଷୁ ନଥିଲା।
ହଁ। କାହାର? ହଁ।
ମହର୍ଷି ଚ୍ୟବନ ଋଷି ଦୀର୍ଘ ଦିନ ଧରି ତପସ୍ୟା କରି କରି ତାଙ୍କର ଶରୀରଟି ଉଇହୁଙ୍କା ପାଲଟି ଯାଇଥିଲା,
ହଁ। ବେଶ।
ଆଚ୍ଛା ଆଚ୍ଛା।
କେବଳ ଚକ୍ଷୁ ଦୁଇଟି ଆଜ୍ଞା ବାହାରକୁ ଦେଖାଯାଉଥିଲା।
ହଁ।
ହଁ।
ପଦ୍ମା ବିଚାର କରିଲା, ଏ ଚକ୍ଷୁ ଆଜି ମୃଗର ଚକ୍ଷୁ ବୋଲି ବିଚାର କରି
କଣ?
ହଁ।
ହୁଙ୍କା ନିକଟକୁ ଚକ୍ଷୁ ଆଜ୍ଞା ଶରୀର ଶରଟି ପ୍ରୟୋଗ କରିଦେଇଛି।
ବେଶ।
ଯେତେବେଳେ ପ୍ରୟୋଗ କରିଦେଇଛି, ମହର୍ଷି ଚ୍ୟବନଙ୍କର ଚକ୍ଷୁର ବିଦ୍ଧ ହୋଇଯିବା ଦ୍ୱାରା ଚ୍ୟବନ ଋଷି ଚିତ୍କାର କରି ଆଜି ଉଠିଛନ୍ତି।
ହଁ। ଆଚ୍ଛା। କିଏ କିଏ ରେ ନିର୍ବୋଧ ତୁଇ ମୋର ଚାକିକୁ?
ଶର ନିକ୍ଷେପ କଲୁ କିଏ?
ଚିତ୍କାର କରି ଆଜି ଅଭିଶାପ ମଧ୍ୟ ଦେଉଛନ୍ତି ଋଷି।
ମୁଁ ଆଜି ତୋତେ ଅଭିଶାପ ଦଉଛି, ତୋ ରାଜ୍ୟ 12 ବର୍ଷ ଯାଏ ଅନାବୃଷ୍ଟି ରହିଯାଉ।
ଋଷିଙ୍କର ଅଭିଶାପ ବାଣୀ, ଚିତ୍କାର ବାଣୀ ଶୁଣୁଛନ୍ତି ପଦ୍ମା ଆଜି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ।
ନା।
ଏସବୁ କ'ଣ ଘଟି ଯାଉଛି ଆଜି ମୋ ଜୀବନରେ?
ହଁ।
ଆସିଥିଲି ଯେତେ ବଡ଼ ଆଶା ନେଇ, ସେ ଆଶା ମୋର ଆଶାରେ ହିଁ ରହିଗଲା।
ବେଶ।
ତେଣୁ ମୁଁ ଆଜି କରିବି କ'ଣ?
ହଁ। କଣ?
ଏ ଚିତ୍କାର ବାଣୀ କେଉଁଆଡ଼ୁ ଭାସି ଆସୁଛି?
ହଁ।
ସେ କଥାକୁ ମନରେ ବିଚାର କରି ପଦ୍ମା ଆଜି ଧୀରେ ଧୀରେ ଯାଇ ପ୍ରବେଶ ହୋଇଯାଇଛି ଆଜ୍ଞା।
ହଁ।
ଚିତ୍କାରଟି ଯେଉଁ ଦିଗରୁ ଶୁଭୁଥିଲା ସେଇ ଦିଗରେ ଯାଇ ପ୍ରବେଶ ହୋଇଯାଇଛି।
ହଁ। ଆଚ୍ଛା।
ପ୍ରବେଶ ହୋଇ ଦେଖୁଛି ଜଣେ ଋଷିଙ୍କର ଚକ୍ଷୁରେ ସରଟି ବିଧ ହୋଇଯାଇ ଧାର ଧାର ରୁଧିର ଆଜ୍ଞା ବହିବାରେ ଲାଗିଛି।
ହଁ। ଆଚ୍ଛା। ହଁ।
ଆଶ୍ଚର୍ଯ୍ୟ ହୋଇଗଲା ପଦ୍ମା ଆଜି, ଏସବୁ କ'ଣ ଘଟିଗଲା ଆଜି?
ବେଶ। କଣ?
ଏହି ସମୟରେ ନିଜର ଧୈର୍ଯ୍ୟର ସହକାର ଅପେକ୍ଷା ନ କରି ଋଷିଙ୍କର ପାଦ ତଳେ ପଡ଼ିଯାଇ କ୍ଷମା ଭିକ୍ଷା ମାଗୁଛି।
ଆଚ୍ଛା। ହଁ।
କହିଲା, ହେ ଋଷି ଶ୍ରେଷ୍ଠ, କ୍ଷମା କରିଦିଅନ୍ତୁ ଆପଣ ମତେ।
ବେଶ। ହଁ।
ଋଷି ଶ୍ରେଷ୍ଠ, କ୍ଷମା କରିଦିଅନ୍ତୁ।
କିଏ ତୁ ମୋ ନିକଟରେ କ୍ଷମା ମାଗୁଛୁ?
ଆଜି ଋଷିଙ୍କର ଏ କଥାକୁ ଶୁଣି ଆଜ୍ଞା ପଦ୍ମା ତାର ପରିଚୟ ଦଉଛି।
ବେଶ।
କହୁଛି, ହେ ଋଷି ଶ୍ରେଷ୍ଠ, ଆପଣ ତାହେଲେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କିଏ ସେ?
ହଁ। କିଏ ସେ?
କହିଲେ, ଅଯୋଧ୍ୟା ରାଜନ ଦିନେ ନାମ ପଦ ମୃଗୟା ବିନନ୍ଦେ ମୁହିଁ ଆସିଥିଲି ଏଠି। ପଦ୍ମା ଆଜି ତାର ପରିଚୟ ଦେଉଛି। କହିଲା, ହେ ଋଷି ଶ୍ରେଷ୍ଠ, ମୁଁ ହଉଛି ଅଯୋଧ୍ୟାର ରାଜା ଶର୍ଯ୍ୟାତିଙ୍କର ଏକମାତ୍ର କନ୍ୟା। ମୋର ନାମ ହଉଛି ପଦ୍ମା। ଏ ଅରଣ୍ୟକୁ ମୃଗ ଶିକାର କରିବାକୁ ଆସି ଆପଣଙ୍କର ଚକ୍ଷୁକୁ ମୁଁ ହିଁ ନଷ୍ଟ କରିଦେଇଛି।
ଏଇ
ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଉ ଅଭିଶାପରୁ ଆପଣ ମୋତେ ଉଦ୍ଧାର କରନ୍ତୁ।
କ୍ଷମା କର।
ହେ ଋଷିଙ୍କର ଆଉ ପଦ୍ମାର କଥା ଶୁଣିଲା ପରେ ଋଷି ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ।
ନା।
କହିଲେ, ଆଜି ତୁ ଆଜି ମୋ ନିକଟରେ କ୍ଷମା ଭିକ୍ଷା ମାଗୁଛୁ, ତୋରି ଲାଗି ଆଜି ମୁଁ ଚକ୍ଷୁ ନଈ ଅରଣ୍ୟ ମଧ୍ୟରେ ବସିଛି, ମୋର କିଏ ସାହା ଭରସା ଅଛି?
ହଁ। ଆଚ୍ଛା। ହୁଁ।
ଏ କଥାକୁ କହିବା ଦ୍ୱାରା ପଦ୍ମାର କୌଣସି କଥାକୁ ଗ୍ରହଣ କରିଲେ ନାହିଁ ଆଜ୍ଞା ଚ୍ୟବନ ଋଷି।
ବେଶ।
ଗ୍ରହଣ ନ କରିବାରେ ପଦ୍ମା ଆଜି ମନ ଦୁଃଖର ସହିତ ଧୀରେ ଧୀରେ ଯାଇ ତାର ସଖୀମାନଙ୍କ ନିକଟରେ ପ୍ରବେଶ ହୋଇଗଲା।
ହଁ। ଆଚ୍ଛା।
ପ୍ରବେଶ ହୋଇଯାଇ ଆଜି ଘଟିଥିବା ବୃତ୍ତାନ୍ତମାନ କାହାରି ଆଗରେ ପରିପ୍ରକାଶ କରିଲା ନାହିଁ।
ବେଶ।
ଆଜି ମନ ଦୁଃଖର ସହିତ ସଖୀମାନଙ୍କୁ ସାଥିରେ ଧରି ଯାଇ ପ୍ରବେଶ ହୋଇଯାଇଛି ତାର ରାଜ୍ୟରେ ଆଜ୍ଞା।
ହଁ। ଆଚ୍ଛା।
ପିତାମାତାଙ୍କ ଆଗରେ ମଧ୍ୟ ଏ ବୃତ୍ତାନ୍ତମାନ ପରିପ୍ରକାଶ କରିଲା ନାହିଁ।
ନା।
କରି ଆଜି ମନ କଥା ମନରେ ହିଁ ରଖି ଦିନ ପରେ ଦିନ ବିତି ଚାଲିଛି, କାଳାତିପାତ କରୁଛି।
ବେଶ। ଆଚ୍ଛା।
ଦିନକର ଘଟଣା ହୋଇଛି କଣ ନା, ସବୁ ରାଜ୍ୟରେ ଆଜ୍ଞା ବର୍ଷା ହେଉଛି, ହେଲେ ସାରା ଅଯୋଧ୍ୟାରେ ଆଜି ଦୁର୍ଭିକ୍ଷ ପଡ଼ିଯାଇଛି।
କଣ? ହଁ।
ଅଯୋଧ୍ୟାର ପ୍ରଜାମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନ ପାଇ ଭୋକ ବିକଳରେ ସଢ଼ି ଯାଉଛନ୍ତି।
ବେଶ।
ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ରାଜା ଆଉ ସମ୍ଭାଳି ପାରିଲେ ନାହିଁ।
ନା।
ବିଚାର କରୁଛନ୍ତି, ଏ ଦେବରାଜ ଇନ୍ଦ୍ରଙ୍କ ନିକଟରେ କେଉଁ ଦୋଷ ଅପରାଧ କରିଛି ଯେ ଯାହା ଦ୍ୱାରା କି ସବୁ ରାଜ୍ୟରେ ବର୍ଷା ହେଉଛି, ହେଲେ ମୋ ରାଜ୍ୟରେ ଆଜି ଦୁର୍ଭିକ୍ଷ କାହିଁକି ପଡ଼ିଯାଇଛି?
ବେଶ। ହଁ। ହଁ। କାହିଁକି?
କାହିଁକି ମୋର ପ୍ରଜାମାନେ ଆଜି ଦୁର୍ଦ୍ଦଶା ଭୋଗ କରୁଛନ୍ତି? ମୁଁ ପ୍ରଜାମାନଙ୍କର ଏ ଦୁଃଖକୁ ଆଉ ସହ୍ୟ କରିପାରୁନାହିଁ।
ବେଶ। ନା।
ଦେବରାଜ ଇନ୍ଦ୍ରଙ୍କ ନିକଟକୁ ଯିବା ପାଇଁ ପଡ଼ିବ।
ଆଚ୍ଛା।
ଏଥିପାଇଁ ମୋତେ କିଛି ଉପାୟ ମଧ୍ୟ ପଚାରିବା ପାଇଁ ପଡ଼ିବ।
ବେଶ।
ସେଇ କଥାକୁ ମନରେ ବିଚାର କରି ରାଜା ଯେତେବେଳେ ଇନ୍ଦ୍ରଙ୍କ ନିକଟରେ ପ୍ରବେଶ ହୋଇଛନ୍ତି, ଇନ୍ଦ୍ର ଆଜି ସବୁ କଥା କହିଛନ୍ତି।
ହଁ। ଆଚ୍ଛା।
କହିଲେ, ରାଜା, ତୁମର କନ୍ୟା ଅରଣ୍ୟକୁ ଯାଇଥିଲା, ଚ୍ୟବନ ଋଷିଙ୍କର ଚକ୍ଷୁକୁ ନଷ୍ଟ କରିବାରୁ ଚ୍ୟବନ ଋଷି ତାକୁ ଅଭିଶାପ ଦେଇଛନ୍ତି।
ବେଶ। ହଁ।
ଆଜି ରାଜା କହୁଛନ୍ତି, ତାହେଲେ ଅଭିଶାପରୁ ମୁଁ ଉଦ୍ଧାର ହୋଇବି କିପରି? ଆପଣ ମୋତେ ଉପାୟ ବତାଇ ଦିଅନ୍ତୁ।
କିପରି? ଆଚ୍ଛା।
ଏ କଥାକୁ କହିବାରୁ ଆଜି ସୁନ୍ଦର ଉପାୟଟେ ବତାଇ ଦେଲେ ଦେବରାଜ ଇନ୍ଦ୍ର। କହିଲେ, ରାଜା, ତୁମେ କନ୍ୟାକୁ ସାଙ୍ଗରେ ନେଇ ଚାଲିଯାଅ ବୈଦୁର୍ଯ୍ୟ ବନକୁ।
ଆଚ୍ଛା।
ଚ୍ୟବନ ଋଷି ଯୋଗାସନରେ ଅଛନ୍ତି, ତାଙ୍କ ଚରଣରେ ଶରଣ ପଶି କ୍ଷମା ଭିକ୍ଷା ମାଗ, ଋଷି ତୁମକୁ ଉପାୟ ବତାଇ ଦେବେ।
ଆଚ୍ଛା।
ଆଜ୍ଞା ସେଇଆ କରିଛନ୍ତି। କନ୍ୟାକୁ ସାଥିରେ ନେଇ ବୈଦୁର୍ଯ୍ୟ ବନରେ ପ୍ରବେଶ ହୋଇବାରୁ ଚ୍ୟବନ ଋଷିଙ୍କ ନିକଟରେ କ୍ଷମା ଭିକ୍ଷା ମାଗିଛନ୍ତି।
ବେଶ।
ଚ୍ୟବନ ଋଷି କହୁଛନ୍ତି, ରାଜା, ଯେତେବେଳେ ତୁମେ ଆସିଛ ଏତେ ବଡ଼ ଆଶା ନେଇ ମୋ ନିକଟକୁ, ତାହେଲେ ତୁମକୁ ମୁଁ କିଛି ଉପାୟ ବତାଇ ଦଉଛି।
ହଁ। ବେଶ।
ତୁମେ ଯଦି ତୁମର କନ୍ୟାକୁ ମୋ ସହିତ ବିବାହ ଦେବ, ତାହେଲେ ତୁମର ଅଭିଶାପରୁ ଉଦ୍ଧାର ହୋଇଯିବ ଅଯୋଧ୍ୟା ରାଜ୍ୟଟି।
ହଁ। ବେଶ।
ଏ କଥା କହିବାରୁ ଆଜି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ରାଜା। ତଥାପି ପ୍ରଜାମାନଙ୍କର ଦୁଃଖକୁ ଦେଖି ପାରୁନାହାନ୍ତି ରାଜା, କ'ଣ କରିବେ ଚିନ୍ତା କରିପାରୁନାହାନ୍ତି।
ନା। ବେଶ।
ଆଜି ମୁଖରୁ କୌଣସି ବାକ୍ୟ ସ୍ଫୁରିଲା ନାହିଁ।
ନା।
ରାଣୀ ଆଜି ଏ ସ୍ଥାନରେ ଅଛନ୍ତି, ରାଜାଙ୍କର କଥାକୁ ଆଜ୍ଞା ବାରଣ କରୁଛନ୍ତି।
ହଁ।
ରାଜାଙ୍କର କଥାକୁ ବାରଣ କରିବା ଦ୍ୱାରା ଝିଅଟି ମଧ୍ୟ ଆଜି ତାର ପିତାମାତାଙ୍କୁ ମଧ୍ୟ ବୁଝାଇ ଦେଲା। ଯେତେବେଳେ ବୁଝାଇ ଦେଇଛନ୍ତି, ଆଜି ସବୁ କଥାକୁ ପଛରେ ପକାଇ ଦେଇ ରାଜାରାଣୀ କରିଲେ କ'ଣ ନା, ସେ ଅରଣ୍ୟ ମଧ୍ୟରୁ କିଛି ଫୁଲ ସଂଗ୍ରହ କରି ଆଜି ଗାନ୍ଧର୍ବ ମତରେ ଅରଣ୍ୟ ମଧ୍ୟରେ ଝିଅର ଆଜ୍ଞା ଋଷିଙ୍କ ସହିତ ବିବାହଘର କରିଦେଇଛନ୍ତି।
ବେଶ।
ବିବାହଘର କରିବା ଦ୍ୱାରା ସାରା ଅଯୋଧ୍ୟାଟି ଅଭିଶାପରୁ ଉଦ୍ଧାର ହୋଇଗଲା।
ହଁ ହଁ ହଁ।
ଋଷିଙ୍କ ସହିତ ଆନନ୍ଦ ମନରେ କାଳାତିପାତ କରୁଛନ୍ତି କିଏ ସେ ନା ଆଜି ରାଜ ଝିଅ ପଦ୍ମା ଆଜ୍ଞା।
ପଦ୍ମା।
କହିଲେ ଅଜଲ ମତେ ନେଇଯା, ନେଇଯା ନଦିଆ ପୁରା, ଅଜଲ
ହଁ ହଁ।